ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭବତଃ ଏ ଖବରକୁ ଗଣମାଧ୍ୟମ ବିଶେଷ ମାତ୍ରାରେ ଆଗକୁ ନ ନେଇଥିଲେ ମଧ୍ୟ ଏହା ଏକ ଭୟାନକ ଖବର ହିସାବରେ, ଯେମିତିକି ଆମେ ଥମ୍ବନେଲରେ କହିଛେ କି ଏକ ବଡ଼ ବିପତ୍ତି ପଛରୁ ରହସ୍ୟ ହଟିଛି ଏବଂ ବାଂଲାଦେଶକୁ ଏକ ବଡ଼ ବିପତ୍ତିର ଦିଗରେ ଯାଉଥିବା ପୂର୍ବରୁ ଭାରତ ଏହାକୁ ଅଟକାଇ ପାରିଛି। ଏ ଖବର ଯଦିଓ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି, କିନ୍ତୁ ଏହାକୁ ବହୁ ମାତ୍ରାରେ ବଢ଼େଇ ଚଢ଼େଇ ସାମ୍ନାକୁ ଅଣାଯାଇ ନାହିଁ। କିନ୍ତୁ ଏହା ନିଶ୍ଚିତ ମାତ୍ରାରେ ଏକ ଗମ୍ଭୀର ଖବର, ନା କେବଳ ଭାରତ ପାଇଁ, ବରଂ ଏହା ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ ରାଜନୀତି ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ରୂପରେ ଆଜି ନହେଲେ କାଲି ସାମ୍ନାକୁ ଆସିପାରେ। ତ ମୋଟାମୋଟି ଘଟଣା କ'ଣ? ବାଂଲାଦେଶର ମୂଳରୁ ଆପଣ ହିସାବ କରନ୍ତୁ। କଟ୍ଟର ଇସଲାମକୁ ବିଶ୍ୱାସ କରୁଥିବା, ଯାହାକୁ କଟ୍ଟର ମୁସଲିମ ବୋଲି କୁହାଯାଉ ବା ଇସଲାମକୁ ବିଶ୍ୱାସ କରୁଥିବା କଟ୍ଟରପନ୍ଥୀ ବୋଲି କୁହାଯାଉ, ଏମାନଙ୍କର ସହ ସେଠାକାର ଛାତ୍ର ସଂଗଠନ ମିଳିତ ଭାବରେ ଏକ ବଡ଼ ବିରୋଧ କରେ ଏବଂ ଏହି ବଡ଼ ବିରୋଧରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବାଂଲାଦେଶ ଛାଡ଼ିବାକୁ ପଡ଼େ। ତେବେ ଶେଷ ମୁହୂର୍ତ୍ତରେ ହସିନାଙ୍କୁ ଦେଶ ଛାଡ଼ିବା ପାଇଁ ଯେଉଁ ସୁବିଧା ବା ସୁଯୋଗ, ଏହା କିଏ କରିଥିଲା? ବାଂଲାଦେଶର ବର୍ତ୍ତମାନର ସେନା ମୁଖ୍ୟ ୱାକର ଉଜ୍ ରେହମାନ, ଯିଏକି ହସିନାଙ୍କର ଜ୍ଞାତି କୁଟୁମ୍ବ ବା ପରିଜନ ବୋଲି କୁହାଯାଉ, ତାଙ୍କୁ ଶେଷ ମୁହୂର୍ତ୍ତରେ ବାଂଲାଦେଶ ଛାଡ଼ି ଭାରତକୁ ଆସିବା ପାଇଁ ସେ ସବୁ ପ୍ରକାର ସୁବିଧା ଦେଇଥିଲେ। ଏବଂ ଏଇଥିପାଇଁ ବାଂଲାଦେଶରେ ହସିନାଙ୍କୁ ବିରୋଧ କରୁଥିବା ଲୋକମାନଙ୍କର ଘୃଣାର ପାତ୍ର ହୋଇଗଲେ ବର୍ତ୍ତମାନର ଯିଏ ଆର୍ମି ମୁଖ୍ୟ ବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ଏବଂ ତାଙ୍କୁ ରାସ୍ତାରୁ ହଟେଇ ଦେଇ ରୀତିମତ ଭାବରେ ଏକ ବାଂଲାଦେଶରେ ନୂଆ ପ୍ରକାରର ଶାସନ ତିଆରି କରିବା ପାଇଁ ରୀତିମତ ସେଇଦିନଠାରୁ ଷଡ଼ଯନ୍ତ୍ର ହେବା ଆରମ୍ଭ ହୋଇଗଲା। ଷଡ଼ଯନ୍ତ୍ର କି ନା, ସେଇ ଯେଉଁ ବାଂଲାଦେଶର ଆର୍ମି ରହିଛି, ଆର୍ମି ଭିତରେ ଏମିତି କିଛି ଜେନେରାଲ, ଲେଫ୍ଟନାଣ୍ଟ ଜେନେରାଲ ରହିଛନ୍ତି, ଯେଉଁମାନେ ଭିତରା ଭିତରି ବର୍ତ୍ତମାନର ଯେ ସେନାମୁଖ୍ୟ ତାଙ୍କୁ ପଦଚ୍ୟୁତ କରି ଏହି ପଦବୀ ହାସିଲ କଲା ପରେ ଆପାତତଃ ବାଂଲାଦେଶକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହିଁଛନ୍ତି। କାହିଁକି? ଏହି ଉତ୍ତର ନିଶ୍ଚିତ ମାତ୍ରାରେ ଖବରରେ ଖୋଜିବା। ତେବେ ବର୍ତ୍ତମାନ କିଛି ଦିନ ତଳେ ଆମେ ଖବର ଦେଇଥିଲେ କି ସବୁଠାରୁ ଏକ ପ୍ରକାର ଏମିତି ଗୋଷ୍ଠୀ ବର୍ତ୍ତମାନ ବାଂଲାଦେଶର ସଡ଼କରେ ସରକାର ବିରୁଦ୍ଧରେ ଓହ୍ଲାଇଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି ଏବଂ ଭାରତ ଦ୍ୱାରା ମଧ୍ୟ ଏକ ପ୍ରତିବନ୍ଧିତ ସଂଗଠନ ଏବଂ ପାକିସ୍ତାନ ମଧ୍ୟ ଏ ସଂଗଠନକୁ ପ୍ରତିବନ୍ଧିତ କରିଛି ବା ବ୍ୟାନ୍ କରିଛି। ଏଭଳି ଏକ ସଂଗଠନ ଯେ ବାଂଲାଦେଶରେ ମୁଣ୍ଡ ଟେକିବ, ଏକଥା ମଧ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଥିଲା। ସହଜରେ ସେନା ତ ଦୁଇ ତିନି ଫାଳରେ ବିଭକ୍ତ, କିନ୍ତୁ ମୋଟାମୋଟି ଭାବରେ ଏମାନେ ଏକ ଖାଲିଫେଟ୍ ବା ଖଲିଫା ଆଇନକୁ ଏଠାରେ ପ୍ରବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। ଏମାନଙ୍କ ମୋଟାମୋଟି ଭାବରେ ଏକ ରକମ କଟ୍ଟର ମୁସଲିମ ବୋଲି କୁହାଯାଉ, କଟ୍ଟରପନ୍ଥୀ। ତେଣୁ ଆଫଗାନିସ୍ତାନର ଅବସ୍ଥା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳିଛି, ଏଭଳି ଏକ ଆହୁରି ଏହାଠାରୁ ଆହୁରି କଟ୍ଟର ବାଂଲାଦେଶର ପରିସ୍ଥିତି ଆଗକୁ ନିଶ୍ଚିତ ମାତ୍ରାରେ ଦେଖାଯିବ। ଏଇଥିପାଇଁ ବିଶ୍ୱାସ କରାଯାଉଛି ଯେ ଏମାନଙ୍କର ବି ଅଭ୍ୟୁଦୟ ବର୍ତ୍ତମାନ ବାଂଲାଦେଶର ରାସ୍ତାରେ ଦେଖିବାକୁ ମିଳିଛି, ଯାହାକୁ ଶେଖ ହସିନା ପ୍ରଧାନମନ୍ତ୍ରୀତ୍ୱ କାଳରେ ଦବାଇ ଦେଇଥିଲେ। ଅନେକ ଗୁଡ଼ିଏ ଏମିତି ସଂସ୍ଥା ଯାହାକୁ ଶେଖ ହସିନା ଦବାଇ ରଖିଥିଲେ, ଏବେ ଏମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ଫାଇଜୁର ରେହମାନ ନାମକ ଜଣେ ଲେଫ୍ଟନାଣ୍ଟ ଜେନେରାଲ ଅଚାନକ ବର୍ତ୍ତମାନର ସେନାମୁଖ୍ୟ ୱାକର ଉଜ୍ ରେହମାନଙ୍କ ବିରୁଦ୍ଧରେ ଏକ ରକମ ଷଡ଼ଯନ୍ତ୍ର କରିଥିବା କଥାର ଖୁଲାସା ମଧ୍ୟ ହୋଇଛି। ଏହା ହିଁ ଅସଲି ରହସ୍ୟ। ଏବର୍ଷ ଜାନୁଆରୀ ମାସରେ ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର ବାଂଲାଦେଶ ଗସ୍ତରେ ଆସିଥିଲେ ଏବଂ ସବୁଠାରୁ ବଡ଼ କଥା, ସେ ଆସି ବାଂଲାଦେଶର ଲେଫ୍ଟନାଣ୍ଟ ଜେନେରାଲ ଫାଇଜୁର ରେହମାନଙ୍କ ସହ ଏକ ବୈଠକ ମଧ୍ୟ କରିଥିଲେ, ଯାହାର ବାସନା ବା ସୁରାକ ବର୍ତ୍ତମାନର ସେନାମୁଖ୍ୟ ୱାକର ଉଜ୍ ରେହମାନଙ୍କ ପାଖରେ ନଥିଲା। ତାଙ୍କର ଅଗୋଚରରେ ମୋଟାମୋଟି ଭାବରେ ଏଭଳି ଏକ ବୈଠକ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କି ସେନାମୁଖ୍ୟଙ୍କର ସତ୍ତା ପରିବର୍ତ୍ତନ କରିଦିଆଯିବ, ଫାଇଜୁର ରହମାନ ହେବେ ସେନାମୁଖ୍ୟ, ପାକିସ୍ତାନ ସୈନ୍ୟ ଯାହା କହିବ ଏମାନେ ସେୟା କରିବେ ଏବଂ ରୀତିମତ ଭାବରେ ବାଂଲାଦେଶର ଶାସନକୁ ନିଜ ହାତ ମୁଠାରେ ରଖି ପାକିସ୍ତାନ ଇଙ୍ଗିତରେ କାର୍ଯ୍ୟ କରିବେ। ଏବଂ 1971 ପୂର୍ବରୁ ବାଂଲାଦେଶ ଯାହା ଥିଲା, ଏବେ ଆପାତତଃ ସେଇ ପୁରୁଣା ବାଂଲାଦେଶକୁ ଏମାନେ ଫେରିବାକୁ ବାଧ୍ୟ ହୋଇଯିବେ, ଯାହାକୁ ବର୍ତ୍ତମାନର ସେନାମୁଖ୍ୟ ଭାରି ମାତ୍ରାରେ ବିରୋଧ କରନ୍ତି। ଏବଂ ଏପରିକି ପାକିସ୍ତାନ ମିଲିଟାରୀ ସହ କୌଣସି ବୈଠକ କରିବା ପାଇଁ ବାଂଲାଦେଶ ସେନା ମୁଖ୍ୟ ମନା କରିଛନ୍ତି। ତେଣୁ ଏଇଥିପାଇଁ ପାକିସ୍ତାନ ମିଲିଟାରୀ ଏବଂ ବାଂଲାଦେଶରେ ଯେଉଁ ମିଲିଟାରୀ ରହିଛି, ଏହାର କିଛି ଜେନେରାଲଙ୍କର ବିଷ ଦୃଷ୍ଟିରେ ବର୍ତ୍ତମାନ ସେନା ମୁଖ୍ୟ ରହିଛନ୍ତି। ତ ଆପାତତଃ ଏବେ ଅସୀମ ମୁନିର ଆସିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହେଲା ସେନା ମୁଖ୍ୟଙ୍କ ବିରୁଦ୍ଧରେ ଏବଂ ଏଭଳି ଏକ ଆନ୍ଦୋଳନ ପଛରେ ଏହାକୁ ଭାରି ମାତ୍ରାରେ ମତାଇ ଅଚାନକ ଏକ ସୁଯୋଗ ଏମିତି ଖୋଜାଗଲା, ଯେଉଁଥିରେ ସେନାମୁଖ୍ୟଙ୍କୁ ଗିରଫ କରିଦିଆଯିବ, ତାଙ୍କୁ ପଦବୀରୁ ହଟାଇ ଦିଆଯିବ ଏବଂ ନୂଆ ସେନାମୁଖ୍ୟ ଆସିବେ। ଏଥିପାଇଁ ଏକ ନିର୍ବାଚନର ମଧ୍ୟ ଆପାତତଃ ଘୋଷଣା କରିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଇ କଥାର ସୁରାଗ ଭାରତ ପାଇଯାଇଥିଲା। ତେଣୁ ଭାରତର ସୈନ୍ୟ ଏହାକୁ ଯେତେବେଳେ ଜାଣିପାରିଲେ ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି ବାଂଲାଦେଶରେ, ରୀତିମତ ଭାରତ ଆମେରିକା ସହ ଯୋଗାଯୋଗ କଲା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରର ସରକାରମାନେ ମଧ୍ୟ ଏ ସମ୍ବନ୍ଧରେ ଜାଣିଲେ। କାରଣ ଭାରତ କହିଲା କି ଯଦି ବର୍ତ୍ତମାନ ବାଂଲାଦେଶରେ ଏଭଳି କିଛି ସତ୍ତା ପରିବର୍ତ୍ତନ ହୁଏ, ପାକିସ୍ତାନ ସମର୍ଥିତ ଜେନେରାଲ ଆସି ସେନାମୁଖ୍ୟ ହୁଅନ୍ତି ଏବଂ ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ପ୍ରତିବନ୍ଧିତ ଗୋଷ୍ଠୀମାନେ ମୁଣ୍ଡ ଟେକି ସାରିଲେଣି, ଆଗାମୀ ଦିନରେ ଏଠାରେ ଏକ ଭୟଙ୍କର ଆତଙ୍କବାଦ ପୁଣି ଜନ୍ମ ନେବ, ଯାହା କେବଳ ଭାରତକୁ ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଅନେକ ଦେଶ ପାଇଁ ବିପଦ ସୃଷ୍ଟି କରିବ। ଆମେରିକା ମଧ୍ୟ ଏହି କଥାକୁ ଖୋଳତାଡ଼ କରି ବୁଝିପାରିଲା ଏବଂ ଏକ କନଫରେନ୍ସର ଆୟୋଜନ କରାଗଲା, ଯେଉଁଥିରେ ବାଂଲାଦେଶର ସେନା ମୁଖ୍ୟ କନଫରେନ୍ସରେ ଯୋଗ ଦେବା ପାଇଁ ଗଲେ। ଏହା ହିଁ ଥିଲା ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ସେମାନେ ଅପେକ୍ଷା କରିଥିଲେ କି ଯେମିତି ଢାକାରେ ବର୍ତ୍ତମାନ ସେନା ମୁଖ୍ୟ ୱାକର ଉଜ୍ ରେହମାନଙ୍କର ପ୍ଲେନ୍ ଆସି ପହଞ୍ଚିବ, ସେ ଓହ୍ଲାଇବେ, ତତ୍କ୍ଷଣାତ୍ ତାଙ୍କୁ ବିମାନ ବନ୍ଦରରୁ ହିଁ ଗାୟବ କରିଦିଆଯିବ, ନୂତନ ସେନା ମୁଖ୍ୟ ଘୋଷିତ ହେବେ। କିନ୍ତୁ ଆମେରିକା ଯେହେତୁ ଏହା ପୂର୍ବରୁ ଖୋଳତାଡ଼ କରିଥିଲା, ଭାରତର ସମସ୍ତ ସୂଚନା ଆମେରିକା ପାଖରେ ରହିଥିଲା। ସେଠାରେ ଆମେରିକୀୟ ଅଧିକାରୀମାନେ ବର୍ତ୍ତମାନ ସେନା ମୁଖ୍ୟଙ୍କୁ ସମସ୍ତ ପ୍ରକାରର ବର୍ଣ୍ଣନା କରିଥିଲେ। ଆଗାମୀ ଦିନରେ ବାଂଲାଦେଶର ପରିସ୍ଥିତି ମଧ୍ୟ କେଉଁ ବାଟରେ ଯାଉଛି, ଏକଥା ଖୋଦ୍ ସେନା ମୁଖ୍ୟ ଆଗରୁ ଜାଣିଥିଲେ। କିନ୍ତୁ ଏତେ ବଡ଼ ଷଡ଼ଯନ୍ତ୍ର ସମ୍ବନ୍ଧରେ ଆମେରିକା ଅଧିକାରୀମାନେ ବାଂଲାଦେଶ ସେନା ମୁଖ୍ୟଙ୍କର ସମସ୍ତ ଦୃଷ୍ଟି ଖୋଲିଦେଲେ। ଏହାପରେ ଏକ ନୂଆ ତରିକା ଆରମ୍ଭ ହେଲା। ତରିକା ଏହା କି ଫାଇଜୁର ୱାକରୁଜ ରହମାନ ସେନାମୁଖ୍ୟ ଅନେକ ଗୁଡ଼ିଏ କମାଣ୍ଡରଙ୍କୁ ନିଜର ବିଶ୍ୱାସରେ ନେଇ ସେମାନଙ୍କୁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିବା ପାଇଁ କହିଲେ ଏବଂ ଫୈଜୁର ରହମାନଙ୍କ ଉପରେ ୱାକର ଉଜ୍ ରହମାନଙ୍କୁ ସମର୍ଥନ କରୁଥିବା କମାଣ୍ଡରମାନଙ୍କର ଦୃଷ୍ଟି ରହିଲା। ସେନାର ଖୁଫିଆ ବିଭାଗ ଫୈଜୁର ରହମାନଙ୍କ ଉପରେ ଦୃଷ୍ଟି ପକାଇଲେ, କ'ଣ ଗତିବିଧି ରହିଛି, କେମିତି ରହିଛି। ତେଣୁ ଫୈଜୁର ରହମାନଙ୍କୁ ସମର୍ଥନ କରୁଥିବା କିଛି ଲେଫ୍ଟନାଣ୍ଟ ଜେନେରାଲ ମଧ୍ୟ ଅଚାନକ ଭାବରେ ୱାକର ଉଜ୍ ରହମାନଙ୍କୁ ସମର୍ଥନ କରିବା ଆରମ୍ଭ କରିଦେଲେ। ଫଳରେ ଧୀରେ ଧୀରେ ବିଦ୍ରୋହୀ ଗୋଷ୍ଠୀଙ୍କର ରଣନୀତି ଦୁର୍ବଳ ହେବା ଆରମ୍ଭ ହେଲା ଏବଂ ଯେତେବେଳେ ସେନାମୁଖ୍ୟ ସମ୍ମିଳନୀ ସାରି ଫେରିଲେ, ଢାକାକୁ ନ ଆସି ସେ ଆଉ ଏକ ବିମାନ ବନ୍ଦରରେ ଓହ୍ଲାଇଲେ, ଯେଉଁଥିରେ ଅତ୍ୟଧିକ କଡ଼ା ସିକ୍ୟୁରିଟି ଗ୍ରହଣ କରାଯାଇଥିଲା ତାଙ୍କର ସମର୍ଥକ ଜେନେରାଲ ଏବଂ କମାଣ୍ଡରମାନଙ୍କ ଦ୍ୱାରା ଏବଂ ସୁରକ୍ଷିତ ଅବସ୍ଥାରେ ସେନାମୁଖ୍ୟ ନିଜର ଅଫିସ ବା ବାସଭବନରେ ପହଞ୍ଚି ଯାଇଥିଲେ ଏବଂ ସେତେବେଳେ ପର୍ଯ୍ୟନ୍ତ ଗୃହବନ୍ଦୀ ହିସାବରେ ଲେଫ୍ଟନାଣ୍ଟ ଜେନେରାଲ ଫୈଜୁର ରହମାନଙ୍କୁ ରଖାଯାଇଥିଲା। ଆହୁରି ମଧ୍ୟ କିଛି ଜେନେରାଲଙ୍କୁ ଗୃହବନ୍ଦୀ ହିସାବରେ ରଖାଗଲା। ଏମିତି ଭାବରେ ଏକ ବଡ଼ ଧରଣର ସତ୍ତା ପରିବର୍ତ୍ତନ ଅଟକି ତ ଗଲା, କିନ୍ତୁ କେତେ ଦିନ, ଏହା ଏକ ବଡ଼ ପ୍ରଶ୍ନ। କାରଣ ରୀତିମତ ଭାବରେ ଏବେ ସେନା ଦ୍ୱାରା ମଧ୍ୟ ଏକ ରାଜନୈତିକ ଦଳ ଗଠନ କରାଯିବା କଥା ସାମ୍ନାକୁ ଆସିଛି। ଯଦି ଏହା ହୁଏ, ତାହେଲେ ନାମକୁ ମାତ୍ର ବାଂଲାଦେଶରେ ନିର୍ବାଚନ ହେବ ଏବଂ ଅଚାନକ ଭାବରେ ଯେତେବେଳେ ସତ୍ତା ପରିବର୍ତ୍ତନ ହେବ, ଏଠାରେ ପାକିସ୍ତାନର ପୁରାପୁରି ନିୟନ୍ତ୍ରଣ ସାମ୍ନାକୁ ଆସି ରହିବ, ଯାହା ଭାରତ, ଯାହା ଆମେରିକା ବା ଅନ୍ୟାନ୍ୟ ଦେଶ ପାଇଁ ଶୁଭ ସଂକେତ ନୁହଁ। ତେବେ ଆଗକୁ ଚାଲି ବାଂଲାଦେଶର ରଣନୀତି କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।